ବିନା ଖୁଆ, ବିନା ମିଲମେକର୍ରେ ଆଜି ଆମେ ବନେଇବା ଏମିତିଆ ସୁଆଦିଆ ସୁଆଦିଆ ମିଠା ଖିରି, ଯେମିତି ଘରେ ଯଦି ମିଠା ଖାଇବାକୁ ମନ ହେଉଥିବ, ଘରେ ଯଦି କିଛି ମିଠା ନଥିବ, ଏମିତିଆ 15 ମିନିଟ୍ ଭିତରେ ବନିଯାଇଥିବାକୁ ବନେଇକିରି ଆପଣମାନେ ମଧ୍ୟ ଖାଇପାରିବେ। ଆର ଟେକ୍ସଚର୍ ଲାଷ୍ଟରୁ ଫାଷ୍ଟ ଯାଏ ଏମିତି ହିଁ ଥିବ, ନା ଏଥିରେ ପତଳା ଥିବ ନା ଏଠି ପାଣି ଫାଟିବ। ଏଇଟା ବହୁତ ବଢ଼ିଆ ଲାଗିବ। ଓମ୍ ଶାନ୍ତି କାଗଜ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଯିବା, ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ଆମେ ଗୋଟେ ମିଠା କ୍ଷୀରି ଏମିତି ବନେଇବା, ଯେଉଁଟାକି ଏତେ କମ୍ ସମୟ ଭିତରେ ବନିଯିବ ଆଉ ଖାଇବାକୁ ସହିତ ମାନେ ଦିନେ ମଧ୍ୟ ରଖିପାରିବେ। ଯଦି ପିଲାମାନେ ମଧ୍ୟ ଖାଇବାକୁ ଜିଦ୍ଦି କରିବେ, ତ ସାଙ୍ଗେ ସାଙ୍ଗେ ମଧ୍ୟ ବନେଇକି ଦେଇପାରିବେ। ତ ଏ ରେସିପିକି କମ୍ ସମୟ ଭିତରେ ସମସ୍ତେ ବହୁତ ବଢ଼ିଆ ବାଗରେ ବନେଇ ପାରିବେ। ତ ଏଠି ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ଦେହରେ ଗୋଟେ ଚାମଚ ହେବ ଗୁଆ ଘିଅ ଦେଇଦେଇଛି ଆଉ କିଛି ସିମେଇ ଛୋଟ ଗିନାରେ ଗିନେ ହେବ ନେଇଛି। ତାକୁ ଟିକେ ଆମେ ଏମିତି ଭାଜିଦେବା, ଯେମିତି ଆମର ସିମେଇ ଟିକେ ହେଇଯିବ। ତ ତାକୁ ଆମେ ଗୋଟେ ପ୍ଲେଟ୍କୁ ମଧ୍ୟ କାଢ଼ିଦେବା। ତ ଏଠି ଆମର ଦେଖନ୍ତୁ, ଗୋଟେ ସିମେଇଟି ଆମର ପୁରା ଭଲ ଭାବରେ ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ମଧ୍ୟ ହେଇଗଲାଣି। ତ ଏଠି ଆମେ କ'ଣ କରିବା ନା, ସିମେଇ ଭାଜି ହେଇଗଲା ପରେ ସେଇ ସେମ୍ କଡ଼େଇରେ 2 ଚାମଚ ହେବ ସୁଜି ମଧ୍ୟ ମୁଁ ଆଡ଼୍ କରିଦେଇଛି। ତା ଦେହରେ ମିଶାଇକିରି ଏମିତି ଭଲ ଭାବରେ ଟିକେ ଭାଜିଦେବା। ତ ସୁଜିକି ଟିକେ ବେଶୀ କମ୍ ସମୟ ଭାଜିଲେ ମଧ୍ୟ ହେଇଯାଏ। ତ ମୁଁ ଏଠି ସୁଜି ସିମେଇକି ଭାଜି ଶିକିରି କାଢ଼ି ଦେଇଛି ଗୋଟେ ପ୍ଲେଟ୍କୁ। ସେଇଥିରେ ସେମ୍ କଡ଼େଇରେ ମୁଁ ଏଠି 4 ଚାମଚ ହେବ ଚିନି ନେଇଛି ମ୍ୟାରିନେଟ୍ କରିବା ଲାଗି, ଯେଉଁଟାକି ଏଠି ପୁରା ବଢ଼ିଆ କଲର୍ ଆସିବ ଆଉ ଟିକେ ପୋଡ଼ିବାକୁ ମଧ୍ୟ ଦେବେନି, କାହିଁକିନା ଚିନି ଯେତେବେଳେ ଅତ୍ୟଧିକ ଲାଗିଯିବ ତ ତାତିଯିବ, ତ ଆପଣଙ୍କର କ୍ଷୀରି ମଧ୍ୟ ପିତା ଲାଗିଯିବ। ତ କଲର୍ କରିବା ସମୟରେ ଟିକେ ଧ୍ୟାନ ଦେଇ କଲର୍ କରିବେ, କାହିଁକିନା ଯଦି ଡାଇରେକ୍ଟ ଆ ଦେହରେ ଏମିତି କ୍ଷୀର ଟିକେ ଢାଳିଦେବେ, ତ ଆପଣଙ୍କର ଯେଉଁ ମ୍ୟାରିନେଟ୍ କରିକି ରଖିଛନ୍ତି ସେଇଟା ମଧ୍ୟ ପିତା ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ଟିକେ ପାଣି ଢାଳି ଦେଇଛି, ଅଧ ଗିନା ହେବ ଏଥିରେ ପାଣି ଆଡ଼୍ କରିଲି, ଯେଉଁଟାକି ମୋର କ୍ୟାମେରା ହଠାତ୍ କିନି ବନ୍ଦ ହେଇଗଲା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି। ତ ଏଠି କ୍ୟାମେରା ଆଗରେ ମୁଁ କହିଦେଉଛି, ଶୁଣନ୍ତୁ। ତ ଯେତେବେଳେ ମ୍ୟାରିନେଟ୍ ହେବ, ତ ସାଙ୍ଗେ ସାଙ୍ଗେ କ୍ଷୀର ଆଡ଼୍ କରିବେନି, ସେଥିରେ ପାଣି ହିଁ ଆଡ଼୍ କରିବେ। ପାଣି ଆଡ଼୍ କରିସାରିଲା ପରେ ଟିକେ ହେଇଗଲା ପରେ ତ ଆପଣମାନେ କ୍ଷୀର ଏଥିରେ ଆଡ଼୍ କରିବେ। ତ ଏଠି ଦେଖନ୍ତୁ, ମୁଁ ଟିକେ ପାଣି ଦେଇସାରିଲା ପରେ ମୁଁ ଏଠି କ୍ଷୀର ମଧ୍ୟ ଆଡ଼୍ କରିଦେଲି। ତ ଆପଣଙ୍କ ହିସାବରେ ଆପଣ କେତେ କ୍ଷୀର ନେବେ, ସେଇଟାକୁ ଦେଖିକି ହିଁ ସିମେଇ ହିଁ ପକାଇ ନେବେ। ତ ଏଠି ମୁଁ 1 ଲିଟର ହିଁ କ୍ଷୀର ନେଇଛି, ଯାହାଦ୍ୱାରା କି ଏଠି ଦେଖନ୍ତୁ ଟିକେ ଫୁଟିବା ଷ୍ଟାର୍ଟ ହେଇଗଲାଣି, କଲର୍ ମଧ୍ୟ ଧୀରେ ଧୀରେ କରିକି ଚେଞ୍ଜ ହେଇଯିବ। ତ ଏଇଟା ଟିକେ ଫୁଟି ଆସିଗଲା ପରେ ତେଜପତ୍ର ଆଉ ଯେଉଁ ସୁଜି ଆଉ ସିମେଇ ମଧ୍ୟ ଭାଜିକି ରଖିଥିଲେ, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଇଛି। ଏବେ ଆମେ କ'ଣ କରିବା ନା, ଲୁଣ ଟିକେ ସ୍ୱାଦ ଅନୁସାରେ ଦେଇଦେଲେ ସେଇଟା ଭଲ ଭାବରେ ବାଲାନ୍ସ ହେଇଯିବ, ଯାହାଦ୍ୱାରା କି ଚିନି ହେରିକା ଆମେ ଯାହା ବି ପକାଇବା ଆମର ସ୍ୱାଦିଷ୍ଟ ରହିବ। ତ ଏଠି ଦେଖନ୍ତୁ, ପୁରା ଭଲ ଭାବରେ ମୁଁ ଘାଣ୍ଟି ଦେଉଛି, ଯେମିତି ତଳୁ ମଧ୍ୟ ଲାଗିବନି। ପ୍ରଥମେ ପ୍ରଥମେ ସୁଜି ସିମେଇ ଯେତେବେଳେ ପକାଇଥିବେ, ସେତେବେଳେ ଟିକେ ଲାଗିଲା ଭଳିଆ ହେଇଯାଇଥାଏ। ତ ସେକେଣ୍ଡରେ ଯେତେବେଳେ ଫୁଟି ଆସିବ ନା, ବହଳା ମଧ୍ୟ ଆସିଯିବ। ଏମିତିଆ କ୍ଷୀରି ତ ପୁରା କମ୍ ସମୟ ଭିତରେ ହେଇଯିବ ଆଉ ଏଇଟା ପୁରା ଭୋଜିଠୁ ବି କେଉଁ କମ୍ ନୁହେଁ। ଆଉ ଆର ଦେଖୁଛନ୍ତି ଯେତିକି ସୁନ୍ଦର ମଧ୍ୟ ଦିଶୁଛି, ଯେତିକି ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ତ ଏଠି ମଧ୍ୟ ମୁଁ ଏଠି 2 ଚାମଚ ହେବ ଚିନି ଆଡ଼୍ କରିଦେଲି ମିଠା ପାଇଁ। ଆଉ ଏଇଟା ବହୁତ ଭଲ ଭାବରେ ଏଇଟା ଆପଣମାନେ ଯଦି କିଛି ଡ୍ରାଏ ଫ୍ରୁଟ୍ ବେଶୀ ପକାଇବାକୁ ଚାହୁଁଛନ୍ତି ତ ପକାଇ ପାରିବେ। ଯେହେତୁ ମୁଁ ପିଲାମାନଙ୍କୁ ଟିକେ ବେଶୀ ଡ୍ରାଏ ଫ୍ରୁଟ୍ ପକାଇଲେ ଖାଇବାକୁ ଭଲ ପାଆନ୍ତିନି, ତ ସେଥିପାଇଁ ମୁଁ କେବଳ କାଜୁ ହିଁ ଭାଜିକି ରଖିଥିଲି ହିଁ ଆଡ଼୍ କରିଛି। ଆଉ ଦେଖନ୍ତୁ କେତେ କ୍ରିମି କ୍ରିମି ହେଇଗଲା ଆମର କ୍ଷୀରି। ଆଉ କିଛି ଗୁଜୁରାତି ରଖିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଲି। କ୍ଷୀରି ଆମର ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲା। ତ ଆପଣମାନଙ୍କୁ ଇଏ କେମିତି ଲାଗିଲା ଏଇ ରେସିପିଟି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦର୍ଶକ ବନ୍ଧୁ, ଯଦି ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ତ ଗୋଟେ ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଲାଇକ୍ ସହିତ କଲେ ମୋତେ ବହୁତ ଭଲ ଲାଗିବ ଆଉ ଆପଣଙ୍କ ସପୋର୍ଟିଂ ମଧ୍ୟ ବହୁତ ବଢ଼ିଆ ଲାଗିବ। ତ ଯଦି ଆଜିର ଏ ଭିଡ଼ିଓଟି ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚୟ କରିବେ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ।